ସମସ୍ତଙ୍କୁ ଜୁହାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ମୁଁ ଗୋପାଳ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ଏବେ ତ ଅଫିସରେ ଆସି ସକାଳୁ ସକାଳୁ ପହଞ୍ଚି ଯାଇଛୁ। ପହଞ୍ଚି ଗଲା ପରେ ତ ଏମିତି ଦେଖନ୍ତୁ, ପୁରା ପେଟି ତ ଅଲରେଡ଼ି ଅଖା ବନ୍ଧା ହେଇସାରିଲାଣି। ଆଜି ମୋତେ ମିଳିଯାଇଥିଲା 70ଟା ପାର୍ସଲ ମିଳିଯାଇଥିଲା। ତ ଏ ଭାଇମାନେ ବି ଅଧା ପଳେଇଲେଣି ଆଉ ଅଧା ଭାଇ ଅଛନ୍ତି। ଇଏ ଗୋଟେ ବ୍ଲୁ ଗ୍ରୀନ୍ ଅଖାରେ ନେଉଛି, ମୁଁ ଗୋଟେ ହ୍ୱାଇଟ୍ ଅଖାରେ ନେଉଛି। ସେ ଗୋଟେ ବଡ଼ ପେଟି ବାନ୍ଧି ଦେଇଛନ୍ତି, ମୁଁ ମୋ ବସ୍ତା ବାନ୍ଧି ଦେଇଛି। ଆଜି ବଡ଼ ପେଟି ଟୋଟାଲ୍ ନାହିଁ ମୋର। ହେଲମେଟ୍ ଗୋଟେ ରଖିଦେବା ବାଗେଇକି। ତ ଖରା ଯେହେତୁ ଆଜି ବି ମସ୍ତ ହେଉଛି, ଜୋରସେ ପୁରା ଖରା ହେଉଛି। ପ୍ରଭୁ, ଏଇ ଖରାରେ 70 ପାର୍ସଲ ଡେଲିଭରି କଲା ସେ କେତେଟା ହେବ ଜଣା ନାହିଁ, କେତେଟା ହେବ। ଫେର ଆଜି 2ଟା ରୁଟ୍ ଆଜି ମୋତେ ମିଳିଯାଇଛି, ଗୋଟେ ବାହାରଜୋଲା, ଗୋଟେ କୁରାଳ ପଟ, ରୋହିବାଙ୍କ ପଟ ରୁଟ୍। ତ ଲେଟ୍ ତ ଆଜି ନିଶ୍ଚୟ ହେବ। ତ ଏଇଠି ବି ଏବେ ହେଇଗଲାଣି ଯେମିତି 9ଟା ଟାଇମ୍ ମୋତେ ଆଜି ହେଇଗଲାଣି। ଏଇଠି ଅଫିସରେ ଏବେ ଅଛି, 9ଟା ଟାଇମ୍ରେ ଅଛି। ତ ଏବେ ବାହାର ଜାଗା ପହଞ୍ଚିଲା ଆସି 10ଟା ହେଇଯିବ। 10ଟାରୁ ଫେର ଯିବାକୁ ଘଣ୍ଟାଟେ ଲାଗୁଛି, ଲୋକେସନ୍ ପହଞ୍ଚିବା ଘଣ୍ଟାଟେ ଲାଗୁଛି। ତାପରେ ପାର୍ସଲ ଦିଅ। ଦେଖିବା 10ଟା ଆସି ପହଞ୍ଚିବା, ତାପରେ ପାର୍ସଲ ଦେବା ଷ୍ଟାର୍ଟ କରିବା। ତ ଲେଟ୍ କାହିଁ କରିବା, ବାହାରି ପଡ଼ିବା ଜଲ୍ଦି ଜଲ୍ଦି ପାର୍ସଲ ଦେବା ପାଇଁ। ଏବେ ଅଲରେଡ଼ି ତ ମୋର ପାର୍ସଲ ସରିଯାଇଛି, କିନ୍ତୁ ଆଜି ଦିନ ଯାକ ମୋର ଆଜି ଭିଡ଼ିଓ କରିବାକୁ ଟାଇମ୍ ମୋତେ ହିଁ ମିଳିଲାନି। କାହିଁକିନା ଆଜି ମୋର ଥିଲା ଯେହେତୁ 70ଟା ପାର୍ସଲ ଥିଲା। ଦେଖନ୍ତୁ କେତେ ଜୋରସେ ପବନ ବହୁଛି, ବାବାରେ, ପୁରା ଗଛ ତ ଦୋହଲେଇ ଦେଉଛି। ଆଜି ପୁରା ପବନ ବହୁଛି, କିନ୍ତୁ ଦିନ ଯାକ ଆଜି ଏତେ ଜୋରସେ ଖରା ହେଇଥିଲା, ମୁଣ୍ଡ ଖରାପ ଖରା ହେଇଥିଲା। ତ ଭିଡ଼ିଓ ତ ଏଥିପାଇଁ ମୁଁ ଆଜି ଦିନ ଯାକ କରିପାରିଲିନି। ଏଥିପାଇଁ ତୁମର 2ଟା ରୁଟ୍ ଯେହେତୁ ପାର୍ସଲ ଥିଲା ଦେବାର, ତ ସେଥିପାଇଁ ମୋତେ ଟାଇମ୍ ଆଜି ମିଳିନଥିଲା। ତ ଏବେ ମୋତେ ଟିକେ ଟାଇମ୍ ମିଳିଲା, କାହିଁକିନା ମୋତେ ପାର୍ସଲ ଯେହେତୁ ସରିଯାଇଥିଲା, ସେଥିପାଇଁ ମୋତେ ଏବେ ଟିକେ ଟାଇମ୍ ମିଳିଥିଲା ତ ଭିଡ଼ିଓଟା ଟିକେ କରିଦେବା ପାଇଁ। ତ ମୁଁ ଏବେ ଅଧା ରାସ୍ତାରେ ପହଞ୍ଚି ଯାଇଛି। ମୁଁ ପାର୍ସଲ ଦେଖନ୍ତୁ ସରିଯାଇଛି ଟୋଟାଲ, ଆଉ ଯେତିକି ରିଟର୍ନ ପିକଅପ୍ ଯାହା ଅଛି ସେଇଟା ସବୁ ବ୍ୟାଗରେ ରଖିଦେଇଛି। ତ ଅଧା ରାସ୍ତାରେ ପହଞ୍ଚିଲା ସେ ଏତେ ଜୋରସେ ପବନ ବହୁଛି, ତ ମୁଣ୍ଡ ଖରାପ। ତ ବର୍ଷା କିନ୍ତୁ ହେଇନି, ହବ। ତ ଆଉ ଲେଟ୍ କରିବାନି, ତ ଏବେ ଅଫିସକି ପଳେଇବା, କାହିଁକିନା ଜୋରସେ ପବନ ବହିଲାଣି। ତ ଅଚାନକ କାହିଁକିନା ମଝି ରାସ୍ତାରେ ଏଇଠୁ ଯଦି ବର୍ଷା ହେଇଥିଲେ ହଇରାଣ କଥା। ତ ଲେଟ୍ କରିବାନି, ଏବେ ଯିବା ଅଫିସକି। ଦେଖିପାରୁଥିବେ, ମୁଁ ସକାଳ 9ଟାରୁ ହିଁ ଅଫିସ୍ ଯାଇଥିଲି, 8:30 9ଟା ଭିତରେ ହିଁ ଯାଇଥିଲି। ତ ଏବେ ଆସିକି 15 ମିନିଟ୍ ହେଲା ମୁଁ ପହଞ୍ଚିଲି ଅଫିସରେ। ଅଫିସରେ ପହଞ୍ଚିଲା ବେଳକୁ ମୁଁ ପିକଅପ୍ ଯାହା ଥିଲା ସବୁ ଅପଡ଼େଟ୍ କରିଦେଇଥିଲି। ତ ମୋ କାମ ସରିଯାଇଥିଲା। କାମ ସରିକି ଆସିକି ଏବେ ଟିକେ ବାହାରକୁ ଆସିଛି। ବାର ଏବେ ହେଇଗଲାଣି ରାତି 6:30 45 ହେଇଗଲାଣି। କାହିଁକିନା ମୁଁ ଘରୁ ବାହାରିଥିଲି 8ଟା ଆସିକି, ତ ମୁଁ କାମକୁ ଯାଇଥିଲି 9ଟା 8:45 9ଟା ଭିତରେ। ତ ଏବେ ହିଁ ରାତି ହେଇଗଲାଣି, କାମ ସରିଲା ଆସିକି 6:45 ହେଲାଣି। ଦେଖିବ ତ ପୁରା ରାତି ହେଇଗଲାଣି। ଏ ପୁରା ମୋ ଅଫିସ୍ ପାଖରେ ଏମିତି ଭିଉ ଆଜି ଅଛି, ଲାଇଟ୍ ଫାଇଟ୍ ସବୁ ଜଳୁଛି। ଆମ ଅଫିସ୍ ଦେଖନ୍ତୁ, ଏଇଟା ପୁରା ରାତି ଏବେ ହେଇଗଲାଣି ଯେହେତୁ। ଅଫିସ୍ ଆଡ଼କୁ ଭିତରକୁ ଏଣ୍ଟ୍ରି କରିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି। ମୁଁ ବାହାରେ ଟିକେ ଛିଡ଼ା ହେଇଥିଲି। ସମସ୍ତଙ୍କର ତ କାମ ଚାଲିଛି ବର୍ତ୍ତମାନ। ଭାଇନାର ପଇସା ଗଣା ଚାଲିଛି। ଭାଇନା ଏବେ ରାତିରୁ ଆସିକି ପହଞ୍ଚିଲେ, 6:45ରେ ଏବେ ଆସିକି ପହଞ୍ଚିଲେ। ଭଙ୍ଗାର କାମ ଚାଲିଛି କାଲି ପାଇଁ। ଏତେ ସବୁ ପାର୍ସଲ ସାରା ଟୋଟାଲ ଆସିଛି ହେରି। ଏପଟ ସାଇଡ଼ ଦେଖନ୍ତୁ ଭାଇନାର, ଏପଟ ସାଇଡ଼ ତାଙ୍କର ଆଜି ପୁରା ପାର୍ସଲ ଗଦା ହେଇଯାଇଛି କାଲି ପାଇଁ। ତ ଗାଇଜ୍, ତ ମୋତେ ତ ମିଳିଯାଇଥିଲା 70ଟା ପାର୍ସଲ, ତ ମୋର 41ଟା ଡେଲିଭରି ହେଇଥିଲା। କାହିଁକିନା ମଗେଇ ଦେଉଛନ୍ତି ଲୋକ, ନେଉନାହାନ୍ତି, ତ କ'ଣ କରିପାରିବା। ତ 41ଟା ଯେହେତୁ ଡେଲିଭରି ହେଇଥିଲା, ମୋର ଆଜି ହେଇଯାଇଛି ପରସେଣ୍ଟ 58% ହେଇଯାଇଛି। ଗାଇଜ୍, ଏଥର ବ୍ଲଗ୍କୁ ଏଇଠି ଶେଷ କରିବା, ରହୁଛି, ଜୟ ଜଗନ୍ନାଥ।